तू हूँ फिर भी रहे साथ में है तू जो मिला ना जाना कहीं। हाँ, तू जो हुआ लगे ये सही है। तू जो मिला ना जाना कहीं। हाँ, तू जो हुआ लगे ये मुझको सही। सैया तो से बोले हो जाए जल्ले खल्ले हो जाए।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ସୋମବାର। ଏବେ ସକାଳ ହେଲାନି 7ଟା, 7ଟା ନାହିଁ, 7:30 ପାଖାପାଖି ହେଇଛି। ଆଉ ଆମେ ମନ୍ଦିର ପଳେଇ ଆସିଛୁ ସମସ୍ତେ। ଘରେ ଗାଧା ପାଧା କାମ ସାରିକି, ଲୁଗାପଟା ସବୁ ସଫା କରିସାରିକି, ହଜବେଣ୍ଡ, ମୁଁ ଆଉ ଦିଶାକି ସବୁ ମନ୍ଦିର ପଳେଇ ଆସିଛୁ। ଇଏ ହେଉଛି ଫାଷ୍ଟ ମନ୍ଦିରର, ମାନେ ଆମ ଘର ପାଖରେ ମନ୍ଦିର ଅଛି। ଆପଣମାନଙ୍କୁ ଯେଉଁ ଦେଖେଇଲି ବଡ଼ ପୋଖରୀଟା, ଆଉ ହେଉଛି ସେଠି ନେଇକି ପାଣି ନେଇକି ଆସିକି ସେଠି ହନୁମାନ ଫାଷ୍ଟ ଠାକୁରଙ୍କୁ ମାନେ ଦର୍ଶନ କଲି, ଆପଣମାନଙ୍କୁ ବି ଦେଖେଇଲି, ଦର୍ଶନ କଲି। ଏବେ ହେଉଛି ମୁଁ ଯାଉଛି ଗଣେଶ ବାବା ପାଖକୁ, ଆପଣମାନଙ୍କୁ ବି ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇ ମୁଁ ଯେଉଁଠି ରହୁଛି, ଏଇ ପାଖରେ ହିଁ ହେଉଛି ମନ୍ଦିରଟା। ଏଇଠି ହେଉଛି ପ୍ରତ୍ୟକ୍ଷ ଠାକୁର ଉଠିଛନ୍ତି, ମାନେ ନିଜେ ହିଁ ଠାକୁର ଉଠିଛନ୍ତି। ଆଉ ବହୁତ ଭଲ, ମାନେ ମନ୍ଦିର ଭିତରକୁ ଆପଣମାନଙ୍କୁ ନେଇକି ଯାଉଛି, ଆଉ ବହୁତ ଭଲ ବି। ଆଉ ହେଉଛି ସବୁ ଏତେ ଲୋକ ଏଇଠି ହୁଅନ୍ତି, ବହୁତ ଲୋକ ହୁଅନ୍ତି। କରୋନା ପାଇଁ ଏବେ ବହୁତ କମିଯାଇଛନ୍ତି, ନହେଲେ ଆଗରୁ ବହୁତ ଲୋକ ଏମିତି ହୁଅନ୍ତି। ବାହାରେ ଗଣେଶ ବାବା ଅଛନ୍ତି, ଆଉ ବାହାରେ ମୁଁ ତାଙ୍କୁ ମାନେ ପୂଜା ଟିକେ କରିଦେଲି। ତାପରେ ଆପଣମାନଙ୍କୁ ନେଇକି ଯାଉଛି, ଚାଲନ୍ତୁ ଭିତରକୁ। ଆଉ ହେଉଛି ଏଇଠି ହେଉଛି ଯେଉଁ ଶିବରାତ୍ରି ବହୁତ ବଢ଼ିଆ ହୁଏ। ଶିବରାତ୍ରିରେ ଏତେ ଭିଡ଼ ଥାଏ ଯେ ଯେତେବେଳେ ମୁଁ ଏଠି ରହୁନଥିଲି ବି ଆମେ ଏଇଠିକି ଆସୁ। ବାହାରେ ରହୁଥିଲୁ ଯେତେବେଳେ ବି, ଅଲଗା ଆଡ଼େ ରହୁଥିଲୁ, ଏଇଠିକି ଆମେ ଆସୁ। ଆଉ ଦିଶା ଆସୁଛି ପଛେ ପଛେ। ପାଣି ଟିକେ ଟିକେ ପଡ଼ୁଛି ନା, ମାନେ ଯେଉଁମାନେ ପାଣି ମାନେ ନେଉଛନ୍ତି ପୋଖରୀରୁ, ବହୁତ ପାଣି ନେଉଛନ୍ତି, ପାଣି ପଡ଼ୁଛି, ସେଥିପାଇଁ ମୋତେ ଡର ଲାଗୁଛି କୁଆଡ଼େ ଗୋଡ଼ ମାନେ ପଡ଼ିଯିବ କି କ'ଣ ବୋଲି। ଏଇ ମୁଁ ତାକୁ ଧରିକି ନେଉଛି ସେଥିପାଇଁ। ପାଣି ତଳେ ମାନେ ଟାଇଲ୍ସରେ ପଡ଼ିଲେ ଟିକେ ଦେଖନ୍ତୁ, ସେ ମାନୁନାହିଁ, ହେଲେ ବି ମୁଁ ତାକୁ ପାଟି କରୁଛି, ପାଣି ପଡ଼ିଛି, ପଡ଼ିଯିବ ବୋଲି ତାକୁ ପାଟି କରୁଛି। ପୁଣି ତା ବାବା ଧରିକି ଆସିବ ତାକୁ। ତାପରେ ଏଇଠି ହେଉଛି କଇଁଚ ପାଖରେ ଟିକେ ପାଣି ଦେଇକି, ବେଲପତ୍ର ଦେଇକି ଫୁଲ ପୂଜା କରିଦେବା। ପୁଣି ଆଉ ଥରେ ହେଉଛି ବୃଷଭଠି ପୂଜା କରିବା। ପୂଜା କରିସାରିଲା ପରେ ତାପରେ ଭିତରକୁ ଯିବା। ଆମର ତ ସେପଟେ ହେଉଛି ଲିଙ୍ଗକୁ ଛୁଅନ୍ତିନି। ଆମ ଓଡ଼ିଶା ଆଡ଼େ ଯେତେ ସବୁ ପୂଜା କରିବା ପାଇଁ ଯାଆନ୍ତି, ଲିଙ୍ଗକୁ ଛୁଅନ୍ତିନି। କିନ୍ତୁ ଏଇଠି ବାହାର ମାନେ ଏଇ ମହାରାଷ୍ଟ୍ରରେ ମୁଁ ଦେଖିଲି, ଯେବେଠୁ ଆସିଲିନି ମୁଁ, ଯେଉଁ ବର୍ଷଠୁ ଆସିଲିନି ସେବେଠୁ ମୁଁ ଦେଖେ ଏଠିକାର ଲୋକମାନେ ସବୁ ମାନେ ଶିବଲିଙ୍ଗକୁ ଧରିକି ମାନେ ପୂଜା କରିବେ ଆଉ ଶମ୍ଭୁ ଶମ୍ଭୁ କହିକି ଡାକନ୍ତି। ଆଉ ମୁଁ ଏଇଟା ମ୍ୟୁଟ୍ କରିଦେଇଛି ଆପଣମାନଙ୍କୁ, ମାନେ ନହେଲେ ଆପଣମାନେ ଶୁଣିଥାନ୍ତେ। ପୁଣି ଆଉଥରେ ଆପଣମାନଙ୍କୁ କେବେ ମୁଁ ଦେଖେଇଦେବି। ଆଉ ବହୁତ ଲୋକ, ଏବେ କମ୍ ଲୋକ ବହୁତ ଅଛନ୍ତି, ବହୁତ ଅଧିକା ଲୋକ ବହୁତ ଭିଡ଼ ଥାଆନ୍ତି ମନ୍ଦିରରେ। ଏବେ ସକାଳୁ 7:30 ପାଖାପାଖି ହେଇଛି, ହେଲେ ବି ପ୍ରବଳ ଲୋକ। ଏତେ କରୋନା ପାଇଁ ମାନେ ଏତେ ବି ଭିତରକୁ ଛାଡ଼ୁନଥାନ୍ତି, କମ୍ କମ୍ ଲୋକ ଯାଉଛନ୍ତି। ଆଉ ଜଣେ ପୂଜା କରିକି ଯାଇସାରିଲେ ତାପରେ ମୁଁ ଗଲି ପୂଜା କରିବା ପାଇଁ। ଦିଶା କହୁଛି ଯେ ମାମା, ମୁଁ ଏଇ ତୋ କୋଡ଼ରେ ବସିବି ବୋଲି। ମୁଁ କହୁଛି ନାଇଁ, ଛିଡ଼ା ହେଇଥା ଆଉ ପୂଜା କରିବା, ତାପରେ ହେଉଛି ଆମେ ଯିବା। ଆଉ ମୁଁ ଏବେ ପାଣି ଢାଳିଲି। ପାଣି ଢାଳି ସାରିଲା ପରେ ବେଲପତ୍ର ଏଇଠୁ ଯେଉଁ ଆପଣମାନେ ଦେଖିଲେ, ସେଇଠୁ କିଣିକି ଆଣିଲି ବେଲପତ୍ର। ଆଉ ଏଇଠି ତ ନାହିଁ ବେଲପତ୍ର, ଗଛ ଅଛି ଯେ କାଟି ଦେଇଛନ୍ତି ବୋଧେ, ମୁଁ ଆଉ ଦେଖିନି ପାଖରେ। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି ପୂଜା କରୁଛି।
ଦେଖିଲେ କେମିତି ପୂଜା ମୁଁ କଲି। ଆଉ ହେଉଛି ବେଲପତ୍ର ଗୁଡ଼ା ବି ଏତେ ଭଲ ନଥିଲା, ଯେମିତି ମାନେ ଗୋଟା ଗୋଟା ବେଲପତ୍ର ବି ଏତେ ଭଲ ନଥିଲା। ଆଉ ହେଉଛି କ୍ଷୀର ନେଇ, କ୍ଷୀର କିଣା କ୍ଷୀର ନେଇକି ଢାଳି ଦେଇଥିଲି। ଆଉ ଏପଟେ ଲେଟ୍ ବି ହେଇଯିବ, ମାନେ ଦିଶାର ବାବା ଡ୍ୟୁଟି ଯିବେ ବୋଲି ଲେଟ୍ ହେଇଯିବ ବୋଲି ବି ମାନେ ଲାଗୁଛି। ସେଥିପାଇଁ ତରତର ହେଇକି ଟିକେ ଆସିବା କଥା। ଆଉ ମନ୍ଦିର ଗଲେ ତ ତରତର ହେଇକି ଆସିବା କଥା ନାହିଁ, କିନ୍ତୁ କ'ଣ କରିବା, ଆଉ ଡ୍ୟୁଟି ଯିବେ ବୋଲି 8:30ରେ ସେ ଡ୍ୟୁଟି ଯିବେ ବୋଲି କିଛି ଖାଇନାହାନ୍ତି। ଆସିଲେ ଖାଇବେ ଖାଇବେ ବୋଇଲେ ସେ ତ ଖାଉଛନ୍ତି ଏବେ। ମୁଁ ଯାଇସାରିଲା ପରେ ଖାଲି ସେ ଯେଉଁ ସୁଲା, ଯେଉଁ ଚଣା, କଳା ଚଣା ଯେଉଁ ଭିଜା, ଆଉ ପିସ୍ତା ବାଦାମ ଆଉ ଖଜୁରୀ ଏଇ ଆଉ ଅଙ୍ଗୁର, ଏଇ ଅରେଞ୍ଜ ଗୁଡ଼ା, ଏଇଗୁଡ଼ା ସବୁ ସେ ଖାଉଥିଲେ। ସେଇଗୁଡ଼ା ଖାଇକି ଯିବି କହିଲେ। ସେଥିପାଇଁ ବି ହେଲା ମାନେ ଏତେ ଲେଟ୍ ବି ହେଲା। ଆଉ ଏବେ ତ ମୋର ପୂଜା ସରିଯିବ। ଆଉ ଏଇଠି ଶିବ ପାଖରେ ପୂଜା ସରିଲା ପରେ ସେପଟେ ଦେଖୁଛନ୍ତି ଯେଉଁ ଢଙ୍କା ହେଇଛନ୍ତି, ହେଲା ପାର୍ବତୀ ମା ଅଛନ୍ତି ସେପଟେ। ସେପଟେ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ସେଠି ସେ ପୂଜା କରୁଛନ୍ତି। ଆପଣମାନଙ୍କୁ ଚାଲନ୍ତୁ ମୁଁ ଟିକେ ଖାଲି ଦେଖେଇବି। ଆଉ ଏତେ ଭିଡ଼ ଯେ ସେଠି ଖାଲି ମୁଁ ଖାଲି ବେଲପତ୍ର ଫୁଲ ଦେଇକି ଆଉ ପଳେଇ ଆସିଲି। ଆଉ ସେପଟେ ଆଉ ଠାକୁର ବି ଅଛନ୍ତି, ମା ସନ୍ତୋଷୀ ମା ଅଛନ୍ତି ସେପଟେ। ଆଉ କେବେ ଆପଣମାନଙ୍କୁ ବୁଲେଇ ନେଇଯିବି ମୁଁ। ଆଉ ଆଜି ତ ଟାଇମ୍ ହେବନି ଆପଣମାନଙ୍କୁ ବୁଲେଇ ନେଇଯିବା ପାଇଁ, ବହୁତ ଲେଟ୍ ବି ହେଇଗଲାନି। ଆମେ ଘରେ ଆସିକି ପହଞ୍ଚିଲା ବେଳକୁ 8ଟା ବାଜି ସାରିଥିଲାନି। ଆଉ ହେଉଛି ଦିଶା ଦେଖ, ତା ବାବା ପାଖକୁ ବି ଯାଉନି କି କିଛି ନାହିଁ। ସେଠି ଲୋକ ଗୁଡ଼ା ଅଛନ୍ତି, ସେଠି ଜାକି ହେଇକି ଛିଡ଼ା ହେଉଛି। ଆଉ ହଉ ଫ୍ରେଣ୍ଡସ୍, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ ହିଁ କରିଦେବେ, ଆଉ ପ୍ଲିଜ୍ ଆପଣମାନଙ୍କ ସାଙ୍ଗସାଥି ଯିଏ ବି ଅଛନ୍ତି ସେୟାର ହିଁ କରିଦେବେ। ଆଉ ଟିକେ ପାଦୁକା ନେଉଛି ଦେଖନ୍ତୁ ଏଠି ଦିଶାକୁ ଦେବି ବୋଲି।